ପୁଳା ପୁଳା ସାର୍ଟିଫିକେଟ୍ ଏବଂ ମେଡାଲ, ଦିନେ ଖେଳ ପଡ଼ିଆରେ ଝାଳ ବୁହାଇ ଏସବୁ ହାସଲ କରିଥିଲେ। ମାତ୍ର ଆଜି ଏହା ତାଙ୍କ ପାଇଁ ମୂଲ୍ୟହୀନ। ଆମେ କହୁଛୁ ଜାତୀୟ ହକି ଖେଳାଳି ସୁନ୍ଦରଗଡ଼ ଲୁଲୁକିଡିହିର ସନ୍ତୋଷ ମାଝୀଙ୍କ କଥା। ଦିନେ ହାତରେ ହକି ଷ୍ଟିକ୍ ଧରି ଖେଳ ପଡ଼ିଆରେ ନିଜର ଯାଦୁ ଦେଖାଉଥିବା ସନ୍ତୋଷ ଏବେ ଘରେ ଚାଷବାସ କରୁଛନ୍ତି। ଚାଷ କାମ ସରିଲେ ଗୋଆ ଯାଇ ଦାଦନ ଖଟୁଛନ୍ତି। ବଡ଼ କଥା ହେଉଛି, ଇଗ୍ନେଶ, ପ୍ରବୋଧ ଓ ଦିବ୍ଗ୍ରେସଙ୍କ ଭଳି 10ରୁ ଅଧିକ ହକି ଖେଳାଳି ସନ୍ତୋଷଙ୍କ ଗାଁରୁ ବାହାରିଛନ୍ତି। ମାତ୍ର ସନ୍ତୋଷ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛନ୍ତି। ସରକାରୀ ପ୍ରୋତ୍ସାହନ ଅଭାବରୁ ସେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି। ଅନ୍ୟପଟେ ଖେଳାଳିଙ୍କ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଥିବା ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି।
ଦୁଇଟା ଇଣ୍ଟରନ୍ୟାସନାଲ ଖେଳିଛି ଆଉ ଷ୍ଟେଟ୍ ଲେଭେଲ୍ ଖେଳି ସାରିଛି। ସରକାର କିଛି ସୁବିଧା ନାଇଁ କରୁଛି। ଏବେ ଆମେ ସେମିତି କିଛି ନାଇଁ ବୋଲେ ଆମେ କାମ କରିବାକୁ ଯାଉଛୁ ଗୋଆ। ଆମ ଗାଁରେ ଚାରି ପାଞ୍ଚଟା ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ ଆଉ ସେମାନଙ୍କୁ ଦେଖିଲେ ଆମକୁ ଟିକେ ଦୁଃଖ ଲାଗେ।
ଆମର ଗୁଡ଼ାଏ ପ୍ଲେୟର୍ସ ଅଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମର ପ୍ରୋଭିଜନ୍ସ ରହୁଛି, ତାଙ୍କର ୱେଲଫେୟାର କେମିତି କରିବ। କେତେଟା ଲୋକଙ୍କୁ ଅଲରେଡ଼ି ଆବଜର୍ଭ ବି କରିଛନ୍ତି। We are making again total relook, ଯେତିକି ପୁରୁଣାଠୁ ନେଇକି ସମସ୍ତେ ଅଛନ୍ତି। We will come up with a plan କି ଏସବୁ କେମିତି ଆମେ ରେଡ୍ରେସ୍ କରିପାରିବୁ।
ଏଠି ବି ଦେଖନ୍ତୁ ଆଉ ଦୁଇ ପ୍ରତିଭାଙ୍କୁ। ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରର ଖୋଖୋ ଖେଳାଳି ସତ୍ୟଜିତ ସିଂ ଓ ଜଗନ୍ନାଥ ମୁର୍ମୁ। ଉଭୟଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ବାଲେଶ୍ୱରରେ ରହି ପଢ଼ାପଢ଼ି କରୁଛନ୍ତି ଏବଂ ଚାକିରି ପାଇଁ ଚେଷ୍ଟା ବି କରୁଛନ୍ତି। ସତ୍ୟଜିତ ସାଉଥ୍ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ମେଡାଲ ଏତେ ଜିତିଛନ୍ତି ଯେ ଘରେ ରଖିବାକୁ ଜାଗା ନାହିଁ। ସେହିପରି ଜଗନ୍ନାଥ ରାଜ୍ୟ ଓ ଜାତୀୟ ସ୍ତରରେ ଖୋଖୋ ଖେଳି ଅନେକ ପୁରସ୍କାର ପାଇଛନ୍ତି। ମାତ୍ର ଏମାନଙ୍କ ଭାଗ୍ୟ ଭବିଷ୍ୟତ କେବଳ ଏହି ମେଡାଲ ଓ ସାର୍ଟିଫିକେଟ୍ରେ ସୀମିତ ରହିଯାଇଛି। ଉଭୟଙ୍କୁ ଏଯାଏ କୌଣସି ସରକାରୀ ପ୍ରୋତ୍ସାହନ କି ଚାକିରି ମିଳିପାରିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖେଳାଳିଙ୍କୁ ପରିଚୟପତ୍ର ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ପରିଚୟପତ୍ର ପାଇବା ପରେ ସେମାନେ ସରକାରୀ ଚାକିରି ପାଇପାରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି।
ବାହାର ରାଜ୍ୟର ସବୁ ମୋ ସହିତ ଯେଉଁମାନେ ଖେଳିଥିଲେ, ସେମାନେ ବର୍ତ୍ତମାନ ଅଛନ୍ତି ଜବ୍ରେ। ତ ମୋ ପାଖକୁ ଏପର୍ଯ୍ୟନ୍ତ କିଛି ଅଫର୍ ଆସିନି। ଏମିତି ତ ଆମେ କଲେଜରେ ପାଠ ପଢ଼ୁଛେ +3 ଫାଇନାଲ୍ ଇୟର୍ରେ। ତ ଯେବେ ଯେମିତି ଫାଙ୍କା ମିଳୁଛି, ଆମେ ଯାଇକି ଗୋଟେ ମାନେ କିଛି କାମ କରୁଛେ, ସେ ପଇସାରେ ଆମେ ଚଳିଯାଉଛେ ମାନେ କଷ୍ଟମଷ୍ଟ କରିକି।
ଆଥଲେଟିକ୍ ମାନେ ଯେମିତିକି ଏବେ ଏମିତି ରନିଂ ଫନିଂରେ ମାନେ ଏତେ ଗୁରୁତ୍ୱ, ଫୁଟବଲ୍ ବଗେରା କି ଭଲିବଲ୍, ଆମ ଖୋଖୋରେ ଏତେ ଗୁରୁତ୍ୱ ଦେଉନାହାନ୍ତି। ସେମିତି ଆଜି ପର୍ଯ୍ୟନ୍ତ କିଛି ସହାୟତା ମିଳିନାହିଁ। ମୁଁ ସାର୍ଟିଫିକେଟ୍ ଇଣ୍ଟରନ୍ୟାସନାଲ୍ ଖେଳି ସାରିଲିଣି ଦୁଇଟା କହିତେ ଗଲେ, ତ ଆମ ଫରକ ପଡ଼ୁନାହିଁ ସେ ସାର୍ଟିଫିକେଟ୍ର। କ'ଣ ପାଇଁ ଯେ ଆମ ଖୋଖୋରେ କିଛି ଏଇଠି ଭ୍ୟାକେନ୍ସି ନାହିଁ।
ଇଣ୍ଟରନ୍ୟାସନାଲ ପ୍ଲେୟାର ସତ୍ୟଜିତ ସିଂ, ସିଏ ବି ତାକୁ ବି ଫେଲିସିଟେସନ୍ କରାଯାଇଛି। ଆଉ ଯେଉଁ ଟେମ୍ପୋରାରୀ ସଲ୍ୟୁସନ୍ ଯେଉଁଟାକି ଆମେ ଫେଲିସିଟେସନ୍ କରିଛୁ ରେଡ୍ କ୍ରସ୍ ତରଫରୁ, ସେ I card apply କରିଛି। ଆମେ କେମିତି ବହୁତ ଶୀଘ୍ର ତାର I କାର୍ଡ଼ଟାକୁ ତାକୁ ଦେବାର ବ୍ୟବସ୍ଥା କରିବୁ ଏବଂ I card ଦ୍ୱାରା, I card ପାଇଲା ପରେ ସେ ନିଶ୍ଚୟ ମାନେ ଯେକୌଣସି ଜାଗାରେ ସରକାରୀ ବ୍ୟବସ୍ଥାରେ ଚାକିରି ଯେତେବେଳେ ବାହାରିବ, ନିଶ୍ଚୟ ପାଇପାରିବ, କିଛି ଅସୁବିଧା ନାହିଁ। ଖୋଖୋରେ ତ ଏଠି ହଷ୍ଟେଲ ନାହିଁ, ତଥାପି ଆମେ ଖୋଲିବା ପାଇଁ ସରକାରୀ ସ୍ତରରେ ଯଦି ବି ବ୍ୟବସ୍ଥା ଥିବ ତାକୁ କରିବୁ ଏବଂ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିବୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।